ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କର ସେ ବିଳାସୀ ରୂପକୁ ଦେଖି ଜୀବନର ସବୁକିଛି ଭୁଲି ଯାଉଛନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ଯୁଗ୍ମାଳଙ୍କାର, ନିମ୍ନରେ ଅର୍ଦ୍ଧଚନ୍ଦ୍ର, ଉର୍ଦ୍ଧ୍ୱରେ ସୂର୍ଯ୍ୟ। ଆପଣ କେବେ ଦେଖିଛନ୍ତି ପ୍ରଭୁ ଆପଣଙ୍କର ମୁଖାର ବିନ୍ଦୁକୁ କିଏ ବର୍ଣ୍ଣନା କରିବ ଯେ ଏକାବେଳେ ଅମାବାସ୍ୟା ଏବଂ ପୂର୍ଣ୍ଣିମା କେବଳ ମହାପ୍ରଭୁଙ୍କ ମୁଖରେ ଅଛି ନା କେମିତି? ନା ମହାପ୍ରଭୁଙ୍କର ଯେଉଁ ଡୋଳା ତାହା ହେଉଛି ଅମାବାସ୍ୟାର ଅମା ଅନ୍ଧକାରକୁ ମଧ୍ୟ ବିନିନ୍ଦିତ କରିବ। ନା ଡୋଳା ବାହାରେ ଯେଉଁ ଶ୍ୱେତ କୃଷ୍ଣ ଆଖି ଦେଖିଲେ ଗୋସଖୀ ଚିତକି ବାହୁଡ଼େ ଆଉ କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ ସେ ଯେ ହିଆ ବୃଷାଳ। ଆହା, ଭକ୍ତମାନେ ମୋବାଇଲ ଫୋନକୁ ଉଠେଇଛନ୍ତି, ପ୍ରଭୁ ଟିକେ ଆପଣଙ୍କର ମୁଖାରବିନ୍ଦର ଗୋଟିଏ ପ୍ରତିଛବି ଆମେ କ୍ୟାମେରାରେ ଉଠେଇ ଦିଅନ୍ତୁ, ଆଉ ଯେତେବେଳେ ଘରକୁ ଯିବୁ ରାସ୍ତା ସାରା ଆପଣଙ୍କର ମୁହଁକୁ ଦେଖି ଦେଖି ଯିବୁ। ପ୍ରଭୁ କେତେ କୃପା କରି ଆପଣ କ୍ଷେତ୍ରକୁ ଟାଣି ଆଣିଥିଲେ, ଡୋରି ଲଗେଇକି ଟାଣିଥିଲେ ପ୍ରଭୁ। ଗୋଟିଏ ବାପ କାନ୍ଧରେ ନିଜ ଝିଅକୁ ବସେଇଛି ଆଉ ଚିହ୍ନେଇ ଦଉଛି, ଚିହ୍ନିଥା ଇଏ ଘରର ମୁରବୀ ବଡ଼ ବାଡ଼ ମଣିମା, ବଡ଼ ବାଡ଼ ଖାଉନ୍ଦ, ୟାଙ୍କୁ କେବେ ଭୁଲିବୁନି। ମହାପ୍ରଭୁଙ୍କୁ ଭୁଲିଗଲେ ଏ ଜାତିର ସର୍ବସ୍ୱ ଅପହୃତ ହେଇଯିବ ପ୍ରଭୁ, ସେ କଥା ଦେଖିବାକୁ ମିଳୁଛି। ଆଉ ଏପଟେ ସ୍ୱୟଂ ମା ଭଗବତୀ ଭଦ୍ରେ, ଗୋଟିଏ ପଟେ ବଡ଼ ଠାକୁର ଆଉ ଗୋଟିଏ ପଟେ ମହାପ୍ରଭୁ, ଆଉ ମଝିରେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିଜେ ଆହ୍ଲାଦକୁ ବିତରଣ କରି ମା ବିଦ୍ୟମାନ ହେଇଛନ୍ତି। ଆଉ ଏଣେ ବଳଭଦ୍ରଙ୍କର ସେହି ଶୋଭାରାଶିକୁ ଦେଖି ପ୍ରାର୍ଥନା କରୁଛନ୍ତି ଗୁଣ୍ଡିଚା ବିଜେର ବିଶିଷ୍ଟ କବି ବ୍ରଜନାଥ ବଡ଼ଜେନା, ରୀତିଯୋଗୀୟ କବି, ହିନ୍ଦୀ ଭାଷାରେ ପ୍ରଥମ ଥର ପାଇଁ ଗୁଣ୍ଡିଚା ବିଜେ ଲେଖିଲେ। ଆଉ ଯେତେବେଳେ ମହାପ୍ରଭୁଙ୍କ ରୂପ ମାଧୁର୍ଯ୍ୟକୁ ଦେଖିଲେ ମୋହିତ ହେଲେ, କହିଲେ ଆହା କ'ଣ ଏଙ୍କ ବିଷୟରେ କହିବି। ଦେଖୋ ବଲଦେବ ତାଲଧ୍ୱଜ କାମ ପାଲ ଧବଲ ବରଣ ଦୟତ କାଲ ମନ୍ଦ ମନ୍ଦ ହାସି, କି ହସମ, ଏମିତି ହସୁଥା ବଳିଆ ତୋ ହସକୁ ଚାହିଁ ଦିନ କଟି ଯାଉ, ଦୁଃଖୀ ଧନ ଗଳା ମାଳିଆ ବଳିଆ ଏମିତି ହସୁଥା ବଳିଆ। ଆପଣ ଏମିତି ହସୁଥାନ୍ତୁ ପ୍ରଭୁ, ଆପଣଙ୍କର ସେ ବିସ୍ଫାରିତ ରଙ୍ଗ ଅଧରର ପ୍ରସାରିତ ହସର ବନ୍ୟାକୁ ଦେଖି ଆମେ ଝରିଯିବୁ ମଣିମା, ଆଉ ଝରିଲେ ଝୁରିବୁ, ଝୁରିଲେ ସରିବୁ ପ୍ରଭୁ। ଆପଣଙ୍କୁ ଛାଡ଼ିକି ଆମର କେହି ନାହାନ୍ତି। ହେ ବଳିଆର ଭୁଜ, ହେ କାମପାଳ, ହେ ଶଙ୍କର୍ଷଣ, ହେ ରୋହିଣୀ ନନ୍ଦନ, ହେ ରେବତୀ ରମଣ, ଆପଣ ହିଁ ଆମର ପ୍ରାଣ ସର୍ବସ୍ୱ ପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ। ଆପଣଙ୍କ ନେତ୍ରକୁ ଦେଖିବା ମାତ୍ରକେ ଆଶ୍ଚର୍ଯ୍ୟ ଭାବ ଉଦ୍ରେକ ହେଉଛି। ଆପଣ ବ୍ରହ୍ମା ରୁଦ୍ର ଇନ୍ଦ୍ର କାହାର କଥା ଶୁଣିବାରେ ନାହାନ୍ତି ଆପଣଙ୍କ ନେତ୍ର, କିନ୍ତୁ ପ୍ରଭୁ ପରକ୍ଷଣରେ ଆପଣଙ୍କ ଆଖି ଦେଖିଲା ପରେ ମନରେ ଆନନ୍ଦ ସୃଷ୍ଟି ହେଉଛି। ନା କାହିଁ ନା ଇଏ ଆଖିକୁ ଦେଖିଲା ପରେ ତତେ ଦନ୍ତକ୍ଷତ ଚ୍ୟୁତ ଶବରଣୀ ଦେଲା ଖାଇଲୁ ତାର ଅଇଁଠା, ତତେ ଶୋଇଲା ସେଜରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ପରା ଗୋଇଠା। ପ୍ରଭୁ ଆପଣ ଶବରଣୀ ହାତରୁ ତାର ତ୍ୟକ୍ତ ଫଳ ଖାଇଛନ୍ତି, ଅଇଁଠା ଫଳ ଖାଇଛନ୍ତି, ଉଚ୍ଛିଷ୍ଟ ଫଳ ଖାଇଛନ୍ତି। ଏ ଆଖିକୁ ଦେଖି ଶବରଣୀଙ୍କର ଆଖିରେ ଲୁହ ଆସିଥିଲା। ସେତିକି ନୁହଁ ପ୍ରଭୁ, ଆପଣ ଶ୍ରୀବତ୍ସ ଲାଞ୍ଛନକୁ ସହ୍ୟ କରିଛନ୍ତି। ଆଜି ମଧ୍ୟ ଆପଣଙ୍କର ଦକ୍ଷିଣ ହୃଦୟରେ ସ୍ୱୟଂ ଶ୍ରୀବତ୍ସର ଚରଣାରବିନ୍ଦର ଚିହ୍ନ ଦେଖିବାକୁ ମିଳିଥାଏ, ଗୋଇଠା ଖାଇଲା ବାଲା, ସେଥିପାଇଁ ମନରେ ଆନନ୍ଦ ଆସୁଛି। ଆପଣ ସିନା ବ୍ରହ୍ମା ରୁଦ୍ର ଇନ୍ଦ୍ର କାହା ନିୟନ୍ତ୍ରଣରେ ନାହାନ୍ତି, କିନ୍ତୁ ଭକ୍ତର ଅଇଁଠା ଆଉ ଗୋଇଠାକୁ ସ୍ୱୀକାର କରୁଛନ୍ତି। ଏ ହେଉଛି ଆପଣଙ୍କ ନେତ୍ରର ବିଚିତ୍ର କଟାକ୍ଷପଣ। ଗୋଟିଏ ପଟେ ଆଶ୍ଚର୍ଯ୍ୟ, ଗୋଟିଏ ପଟେ ଆନନ୍ଦକୁ ବିତରଣ କରି, ଚକିତ ଆନନ୍ଦକୁ ବିତରଣ କରି ମହାପ୍ରଭୁ ବିଳାସ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।